କିନ୍ତୁ ସେ ତ ଟୁଡୁ, ଆପଣଙ୍କୁ ଗୋଟେ ଗେଷ୍ଟ ହାଉସ୍ରେ ରୁମ୍ ମିଳିଲାନି ଆପଣଙ୍କ ଜିଲ୍ଲାରେ, ସେଥିପାଇଁ କ'ଣ ଆପଣ ଜଣେ ଅଫିସରଙ୍କୁ ଶୋଧିବେ, ଗାଳି ଦେବେ?
ଅଫିସରକୁ ଗାଳି ଦେଲି, କ'ଣ ଅସୁବିଧା ହେଲା ମୋତେ କୁହନ୍ତୁ? କ'ଣ ଅସୁବିଧା ହେଲା ମୋତେ କହୁନାହାନ୍ତି?
ଗାଳି ଦେବାଟା କ'ଣ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାର ଗୋଟେ ଅଂଶ ବୋଲି ଭାବୁଛନ୍ତି?
ଆଚ୍ଛା, ସେ ପ୍ରୋଟୋକଲକୁ ଭୁଲ କରିକିରି ସେ ଯେଉଁ କାମଟା କଲା, ସେ ଅଫିସର ଡ୍ୟୁଟି ଥିଲା କି ସେଇଆ ମୋତେ ବୁଝାନ୍ତୁ।
ମନେ କରନ୍ତୁ ପ୍ରୋଟୋକଲର ଭାଓଲେସନ୍ ହେଲା, ତ ତା ଦ୍ୱାରା କ'ଣ ଆପଣଙ୍କ ଗାରିମା କ୍ଷୁଣ୍ଣ ହେଇଗଲା?
ନାଇଁ, ମୁଁ କ'ଣ ତାକୁ ଅପେକ୍ଷା ନାଇଁ, ନା, ନା।
ନା ଆପଣଙ୍କର କ'ଣ କମିଗଲା ନରେନ୍ଦ୍ର ମୋଦିଙ୍କ ପାଖରେ ଆପଣ ଯେମିତି ବସୁଥିଲେ ସେମିତି ବସିବେ?
ଶୁଣନ୍ତୁ, ଶୁଣନ୍ତୁ। ନା, ଶୁଣନ୍ତୁ ଆଜ୍ଞା, କହିଗଲା କଥା ବୋହିଗଲା ପାଣି କେବେ ଫେରି ଆସେ ନାହିଁ। ସମ୍ମାନ ଗୋଟେ ଚାଲିଯିବ, ସେ କଥାରେ ନାହିଁ, money is lost, nothing is lost. When prestige is lost, everything is lost.
ତ ଆପଣଙ୍କୁ ରୁମ୍ ନ ମିଳିଲେ ଆପଣଙ୍କ ପ୍ରେଷ୍ଟିଜ କମିଗଲା?
ନିଶ୍ଚିତ ଭାବରେ। ମୁଁ ପ୍ରୋଟୋକଲ୍ ଯେଉଁ ପ୍ରୋଟୋକଲ୍, ଶୁଣନ୍ତୁ ଆଜ୍ଞା, ସେ ରୁମ୍ରେ ମୁଁ ରହିବି କି ନ ରହିବି, କିନ୍ତୁ ମୋତେ ରୁମ୍ ମିଳିଲା ନ ମିଳିଲାଟା ଦୁସରା କଥା। ସେ ଯେଉଁ ମିଛ କଥା ମୋତେ କହିଲେ ଯେ ରୁମ୍ ସବୁ ସଫା ଚାଲିଛି, ସେଇ ଯେଉଁ ରୁମ୍ ଆପଣଙ୍କୁ ଯେଉଁ ରୁମ୍ଟା, ସେ ରୁମ୍ଟା ବି ସଫା ଚାଲିଛି, ହ୍ୱେରେଜ୍ ମୁଁ ଯାଇକି ଦେଖିଲା ବେଳକୁ ଗୋଟେ ଡାଇରେକ୍ଟର ଲେଭେଲର ଅଫିସରଟା ଅଛି। ଆପଣ ଚିନ୍ତା କରନ୍ତୁ।
ତ ଆପଣଙ୍କୁ ରୁମ୍ ନ ଦିଆଯାଇ ଅଫିସରଙ୍କୁ ଦିଆଗଲା, ସେଇଥିପାଇଁ ଆପଣ ରାଗିଲେ?
ୟେସ୍, ମୁଁ ନହେଲେ ରିଆକ୍ଟ କରିନଥାନ୍ତି। ଯଦି ବାସ୍ତବରେ ସେଠି ଯେଉଁ ଚୂନ ମାରା ହେଉଥାନ୍ତା ବହୁତ ଗୁଡ଼ା ରୁମ୍କୁ, ମୋର ଆଜ୍ଞା କିଛି ଅସୁବିଧା ନଥିଲା। କିନ୍ତୁ ସିଏ ଯେଉଁ ମୋତେ ଗୋଟେ କଥା କହିଲେ ଏବଂ ପ୍ରାକ୍ଟିକାଲି ମୁଁ ଯାଇକି ଦେଖିଲି, ମୁଁ ସେଇଠୁ ଆଜ୍ଞା ରିଆକ୍ଟ।
ଓଏସ୍ ଅଫିସର ଆସୋସିଏସନ୍ ଆପଣଙ୍କ ବିରୁଦ୍ଧରେ ଆପତ୍ତି କରିଛି ଯେ ଜଣେ ମନ୍ତ୍ରୀ, କେନ୍ଦ୍ର ସରକାରର ମନ୍ତ୍ରୀ, ସେ ଏଇଭଳି ଦୁର୍ବ୍ୟବହାର କରୁଛନ୍ତି ଟେଲିଫୋନରେ। ତ ଆପଣ ଭାବୁନାହାନ୍ତି କି ଗୋଟେ ଅଫିସର ଗୋଷ୍ଠୀ ଆପଣଙ୍କ ବିରୁଦ୍ଧରେ ବର୍ତ୍ତମାନ କାମ କରିବେ?
ଶୁଣନ୍ତୁ, ବିରୁଦ୍ଧରେ କ'ଣ ଆଜ୍ଞା, ସେମାନେ କେଉଁ ଆମ ସପକ୍ଷରେ ଥିଲେ କି? କେଉଁ ସପକ୍ଷରେ ଥିଲେ? ସେମାନେ ପରା ପଥର ବାଲି ସବୁ ଚୋରି କରୁଥିଲେ। ଓଏମଡିସିରେ ପଇସା ଆସିଲେ ବିଜେଡ଼ି ଲୋକ ସବୁ କାମ ମାରୁଥିଲେ। MGNREGA ଯେତେ ପଇସା ଭାରତ ସରକାର ପଠେଇଲେ, ସେ ଆଗୁଆ ବାଣ୍ଟି ଛଣ୍ଟିକିରି ସବୁ କରୁଥିଲେ। ପ୍ରଧାନମନ୍ତ୍ରୀ ଆବାସରେ ଚୋରି ଚାପାଟି କରିକି ସବୁ ସେ ତାଙ୍କ ଲୋକକୁ ସବୁ ଦେଇଛନ୍ତି, ଦୁଇ ମହଲା ସବୁ କରିଛନ୍ତି। ସିଏ କେଉଁ ଆମକୁ ସପୋର୍ଟ କରୁଥିଲେ ଯେ ଆଜି ଆମକୁ ସପୋର୍ଟ କରିବେ, ମୋତେ କହୁନାହାନ୍ତି? ତେଣୁ ଏଠି ମୋତେ କ'ଣ ଅଟକେଇବେ? ମୁଁ ଆଜିକା ଡେଟ୍ରେ ଆପଣ ଶିଳାନ୍ୟାସ କରୁଛି, ଇନାଗୁରେସନ୍ କରୁଛି, ସେ କଥାକୁ ସେମାନେ ମୋତେ ଅଟକେଇ ପାରୁଛନ୍ତି କି କୁହନ୍ତୁ? କାଲି ଦିଶା ମିଟିଂ ଗଲା, ଆମେ ବିଭିନ୍ନ ବିଷୟରେ ଚର୍ଚ୍ଚା।
ଅଫିସର ରହିଲେ କି ନାହିଁ ଦିଶା ମିଟିଂରେ?
ୟେସ୍, ରହିବେନି କାହିଁକି?
ଆପଣ ଆଉ ଗାଳି ଦେଇନାହାନ୍ତି ତ?
କାହିଁ ଗାଳି ଦେବି? ଶୁଣନ୍ତୁ ଆଜ୍ଞା, ଯେଉଁ ମୁଁ କହିଲି, ଯେମିତି କରନି ସେମିତି ଭରନି। ଯଦି କାଲି ବି ସେଇ ପ୍ରକାର ହେଇଥାନ୍ତା, ସିଚୁଏସନ୍ ସେମିତି ଫେର ହେଇଥାନ୍ତା।
ତ ଆପଣଙ୍କୁ ଯୋଉଠି ଅସମ୍ମାନ କରାଯିବ, ଆପଣଙ୍କ ଇଚ୍ଛା ଅନୁସାରେ ଯୋଉଠି କାମ ନ ହବ, ଆପଣ ଏମିତି ଗାଳି
ମୋ ଇଚ୍ଛା ଅନୁସାରେ ନୁହେଁ।
ନିୟମ ଅନୁସାରେ।
ନିୟମ ଅନୁସାରେ ଯୋଉଟା।
ଯଦି ନିୟମ ଅନୁସାରେ କାମ ନହେଲା, ଆପଣ ଗାଳି ଦେବେ?
ନିଶ୍ଚିତ ଭାବରେ। ଦେଖନ୍ତୁ ଆଜ୍ଞା, ପବ୍ଲିକର money, we are the public representative, they are the public servant. ଆମର ରାସ୍ତା ଅଲଗା, କିନ୍ତୁ କାମ କରିବା, ପବ୍ଲିକର ମନିଟା ପ୍ରପରଲି ୟୁଟିଲାଇଜ୍ ହେବା ଦରକାର for the interest of the public. ଯଦି ପବ୍ଲିକର ମନିକୁ ଆମେ ମିସ୍ୟୁଟିଲାଇଜ୍ କରିବା ଆଜ୍ଞା, ବିଙ୍ଗ ଦ ପବ୍ଲିକ ରିପ୍ରେଜେଣ୍ଟେଟିଭ୍, ମୁଁ ନିଶ୍ଚିତ ଭାବରେ ସେଠି ଆଗ୍ରାଭେଟ୍ ହେବି। ଏଥିରେ ମୋତେ କେହି ଅଟକେଇ ପାରିବନି।
ହଁ, କିନ୍ତୁ ଆଗ୍ରାଭେଟ୍ ହେବାଟା କ'ଣ ଆପଣ ଭାବୁଛନ୍ତି ଏଇଟା ନିୟମ ଭିତରେ ଆସୁଛି?
ଶୁଣନ୍ତୁ ଆଜ୍ଞା, ମୋତେ କୁହନ୍ତୁ, ମିସ୍ୟୁଟିଲାଇଜ୍ କଲା ପବ୍ଲିକ ମନି, ସେ ତାକୁ ଅଧିକାର ଦେଲା କିଏ?
ଆପଣଙ୍କ
କିଏ ଅଧିକାର ଦେଲା?
ଠିକ ଅଛି, ତାଙ୍କର ଅଧିକାର ନାହିଁ, ସେମାନେ ଭୁଲ କାମ କିନ୍ତୁ ଆପଣ କୋଉ ବାଟରେ action ନେବେ ସେଇଟା?
ଶୁଣନ୍ତୁ ଆଜ୍ଞା, ଟିକେ ରୁହନ୍ତୁ। ମୋତେ କୁହନ୍ତୁ, ତାଙ୍କର ଯଦି ଅଧିକାର ନାହିଁ, ସେ କଥାଟା କଲେ, ମୁଁ ଟିକେ ସେଠି ଟିକେ ଉତ୍କ୍ଷିପ୍ତ ହେଇଗଲି, କେଉଁ ଅସୁବିଧାଟା ହେଇଗଲା? କ'ଣ ଅସୁବିଧା ହେଇଗଲା? ଆପଣ ତାଙ୍କୁ ପଚାରୁନାହାନ୍ତି? ଆପଣ କେବେ ତାଙ୍କୁ ପଚାରିଛନ୍ତି କି, why you have violated, why you have misutilize, why you have misutilize public money? ଆପଣ ପଚାରନ୍ତୁ।
ଏଇ ଓଏସ୍ ଅଫିସର ସଂଘର ଏଇ ରିଆକ୍ସନକୁ ଆପଣ ଖାତିର କରନ୍ତି?
ମୁଁ କି ପାଇଁ ଖାତିର କରିବି ଆଜ୍ଞା? ସଂଘ କ'ଣ ମୁଁ ଜାଣିଛି। ଆମ ଜିଲ୍ଲାରେ ଗୋଟେ ବିଡ଼ିଓକୁ ବିଜେଡ଼ି ବାଲା ପିଟିଲେ, ଘୁଷାରି ଘୁଷାରିକି ପିଟିଲେ। ସେତେବେଳେ ସଂଘ କ'ଣ କରୁଥିଲା? କ'ଣ କରୁଥିଲା?
ବିଜେଡ଼ି ବାଲା ପିଟିଲେ?
ପିଟିଲେ ଆଜ୍ଞା। ସଂଘ କ'ଣ କରୁଥିଲା? ସଂଘ କ'ଣ ଅଛି, ବିଜେଡ଼ି ବାଲା ପିଟିଲେ କିଛି ହେବନି, ବିଜେପିର ନେତା ମନ୍ତ୍ରୀ କହିଦେଲେ ସାଙ୍ଗେ ସାଙ୍ଗ ଅସହଯୋଗ।